ଜନସାଧାରଣଙ୍କୁ ସଠିକ୍ ସେବା ଯୋଗାଇ ଦେବା ପାଇଁ ସରକାରୀ ଚାକିରିଆ ବାବୁମାନଙ୍କୁ ବାରମ୍ବାର ତାଗିଦ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସେମାନଙ୍କ ପୁରୁଣା ଅଭ୍ୟାସ ବଦଳୁନାହିଁ। ମନ ଇଚ୍ଛାରେ ବହୁ ବିଳମ୍ବରେ କେତେବେଳେ ଅଫିସ ଆସୁଛନ୍ତି ତ ଆଉ କେତେବେଳେ ତାଙ୍କ ସିଟ୍ ଖାଲି ପଡୁଛି। ତେଣୁ ନିଜର କାର୍ଯ୍ୟ ପାଇଁ ଆସୁଥିବା ଜନସାଧାରଣମାନେ ସଠିକ୍ ସେବା ନ ପାଇ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଲୋକଙ୍କ କାର୍ଯ୍ୟ କରିବା ପାଇଁ କିଛି ଲାଞ୍ଚୁଆ ଅଧିକାରୀମାନେ ଟଙ୍କା ନ ନେଲେ ସେମାନଙ୍କ କାମ କରୁନାହାନ୍ତି ବୋଲି ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି। ତେବେ ରାୟଗଡ଼ା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିର ଆୟୋଜନ ହୋଇଥିବା ବେଳେ ସେଠାରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ନିର୍ଦ୍ଧାରିତ ସମୟରେ ଜିଲ୍ଲାପାଳ ଆସିଥିଲେ ବି କିଛି ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ବହୁ ବିଳମ୍ବରେ ସେଠାକୁ ଆସିଥିଲେ। ଏହା ଦେଖି ଜିଲ୍ଲାପାଳ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ନ ଦେଇ ବାହାରେ ବସାଇ ଦେଇଥିଲେ, ଯାହା ଏକ ଉଚିତ ପଦକ୍ଷେପ ବୋଲି ସେଠାକୁ ଅଭିଯୋଗ ନେଇ ଆସିଥିବା ଲୋକମାନେ ନିଜ ନିଜ ଭିତରେ କୁହାକୁହି ହେଉଥିଲେ। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିର୍ଦ୍ଧାରିତ ଠିକ୍ 10ଟା ସମୟରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଥିଲେ। ହେଲେ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସିନଥିବାର ଦେଖି ସେ ତୁରନ୍ତ ସୁରକ୍ଷା କର୍ମଚାରୀ ଓ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀମାନଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବିଳମ୍ବରେ ଆସିଥିବା ଅବକାରୀ ବିଭାଗ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଦାଶରଥୀ ସରେନ ଓ ରାୟଗଡ଼ା ବିଡିଓ ସୁଜିତ ମିଶ୍ରଙ୍କ ସମେତ ପ୍ରାୟ 12 ଜଣ ଅଧିକାରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ହିଁ ବସି ରହିଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନା ମଧ୍ୟ ବିଳମ୍ବରେ ଆସିବାରୁ ତାଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ଫଳରେ ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲରେ ବସି ରହିଥିଲେ, ଯାହାକି ଅଭିଯୋଗ ଶୁଣାଣି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ବିଳମ୍ବରେ ଆସିଥିବା ଅଧିକାରୀମାନେ ବାହାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଥିଲା। ତେଣୁ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଅଧିକାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ବହୁ ଅଭିଯୋଗକାରୀମାନେ ସମର୍ଥନ କରିଥିବା ବେଳେ କେବଳ ଯେ ଅଧିକାରୀମାନେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବିଳମ୍ବରେ ଆସିଲେ ତା ନୁହେଁ, ସେମାନେ ନିଜ ନିଜ କାର୍ଯ୍ୟାଳୟକୁ କିପରି ଯାଉଛନ୍ତି ତା ଉପରେ ମଧ୍ୟ ଅନୁଧ୍ୟାନ କରିବା ନିହାତି ଜରୁରୀ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।